ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନି ଗୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତି ଆପଣଙ୍କ ମନକୁ ଅଶାନ୍ତ କରିବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଏ ମାସରେ ଧନ ବା ସମ୍ପତ୍ତି ଲାଭ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ସଂଯମତା ରକ୍ଷା କରନ୍ତୁ, ନତୁବା ଅନେକ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ନୂତନ ଭାବନା ସୃଷ୍ଟି ଯଦି କରନ୍ତୁ ନାହିଁ। ଯଦି କୌଣସି ନୂତନ ଭାବନା ଆପଣ ସୃଷ୍ଟି କରିବାର ଥାଏ, ତାହେଲେ ଆପଣଙ୍କ ପାଇଁ ତାହା ପ୍ରତିକୂଳ ପରିବେଶ ସୃଷ୍ଟି କରିବ। ଆପଣ ନିଜ ମନର ଧର୍ମ ଭାବନା ଦ୍ୱାରା ବନ୍ଧୁବାନ୍ଧବଙ୍କ ପାଖରେ ପ୍ରଶଂସିତ ହେବେ, ସମାଜରେ ପ୍ରିୟଭାଜନ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ମାସେ ଦେଖାଦେଇପାରେ। ବନ୍ଧୁ ମିଳନ ସହ ପୁତ୍ରକନ୍ୟାଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବା ହୋଇପାରେ। ମାସର ଶେଷାର୍ଦ୍ଧରେ ପାରିବାରିକ ସୁଖ ନିଶ୍ଚୟ ବୃଦ୍ଧି ପାଇବ। ପୁତ୍ରକନ୍ୟାଙ୍କ ଉନ୍ନତିରେ ଆପଣ ଖୁସି ବ୍ୟସ୍ତ କରିବେ। ପଡ଼ୋଶୀଙ୍କ ସହ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 17, 18 ଏବଂ ନଭେମ୍ବର 13, 14। ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ପୁନଶ୍ଚ କହିଦେଉଛି, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବା ସହିତ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ। ଆପଣଙ୍କ ଅଶୁଭ ଫଳ ଥିଲେ ଶୁଭଦାୟକ ହେବ, ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।